କୋରାପୁଟ ଶିବିର ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ସଭାଗୃହଠାରେ ତାଲୁକ ଆଇନ ସେବା ସମିତି ଆୟୋଜିତ ହୋଇଛି। ଲମତାପୁଟ ଓ କୋରାପୁଟ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଜେ କୋରାପୁଟ ମହାଲାତସା ଏବଂ CJ SD Nisha Samal, Sunanda Pradhan SDJ M Koraput, Srichandan Das CJ in-charge JMFC Lamtaput, special ଜଜ୍ ଗୟାଧର ପାଣିଗ୍ରାହୀ ଯୋଗଦେଇ ଦୁଧାରୀ ପଞ୍ଚାୟତର 13 ଖଣ୍ଡ ଗ୍ରାମର ଲୋକଙ୍କୁ ରୋଡ ସେଫ୍ଟି ଏବଂ POCSO Act, Motor Vehicle Act ଉପରେ ଆଇନର ସଚେତନତା ଦେଇଥିଲେ ଏବଂ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଗରିବ ଲୋକେ କିପରି ମାଗଣାରେ ଆଇନର ସହାୟତା ଲୋଡ଼ି ପାରିବେ, ଏହି ଉପରେ ମଧ୍ୟ ପ୍ରାଙ୍ଗଣ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ବାଘ, ସୁଭାଷ ଚନ୍ଦ୍ର ମାତଲିଆ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଦୁଧାରୀ ସମିତି ସଭ୍ୟ ପ୍ରତିନିଧି ସୁନାମ ହନ୍ତାଳ, ନିର୍ବାହୀ ଅଧିକାରୀ ମୋହନ ଖରା, ବ୍ରଜମୋହନ ଚୌଧୁରୀ, ଉପେନ୍ଦ୍ର ନାୟକ, ଜୟଦାନ କନ୍ଦପାନ ଘାସି ନାୟକ, ଋଷି ନାୟକ, ମକରମଣ୍ଡଳ ନାୟକ ଏବଂ ୱାର୍ଡ ସଭ୍ୟ ସହ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମାଇ ଟିଭି।